ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏକ୍ସରସାଇଜ୍ କରିବା ପାଇଁ ଆଉ ବର୍ତ୍ତମାନ ଆମର ଏକ୍ସରସାଇଜ୍ ସରିଲା, ଯେଉଁଟାକି ଦେଖିପାରୁଥିବେ ବର୍ତ୍ତମାନ ସୂର୍ଯ୍ୟଦେବ ଉଦୟ ହେଉଛନ୍ତି ଏବଂ ଦେଖନ୍ତୁ ଚାରିଆଡ଼େ ମାନେ କୋହରା ହିଁ କୋହରା, କୁହୁଡ଼ି ହିଁ କୁହୁଡ଼ି, ବହୁତ ଗୁଡ଼ିଏ କୁହୁଡ଼ି ଅଛି ଏପଟେ। ଆମେ ଆସିଥିଲୁ ଏଠି 4:30, 4:30 ପରା ଭାଇ? ଆମେ ମାନେ 4ଟାରେ ଉଠିଥିଲୁ ଆଉ 4ଟାରେ ଉଠିଲା ପରେ 4:30ରେ ଆମେ ଘରଠୁ ବାହାରିଥିଲୁ। ଆଉ ସେଇ ଟାଇମ୍ରେ ବହୁତ କୁହୁଡ଼ି ହେଇଥିଲା, ଯେଉଁଟାକି ପୁରା ଧୂଆଁ ହିଁ ଧୂଆଁ ଏମିତି ଲାଗୁଥିଲା, ବଟ୍ ଆମକୁ ବୁଲିବା ପାଇଁ ଭଲ ଲାଗିଥିଲା। ଆଉ ବର୍ତ୍ତମାନ ବି କୁହୁଡ଼ି ଅଛି, ଯେଉଁଟାକି ସୂର୍ଯ୍ୟ ବି ଉଦୟ ହେଇସାରିଛନ୍ତି। ଦେଖନ୍ତୁ, ସେପଟେ ସୂର୍ଯ୍ୟ ବି ଉଦୟ ହେଇଯାଇଛନ୍ତି ଏବଂ ବର୍ତ୍ତମାନ ବି କୁହୁଡ଼ି। ଦେଖନ୍ତୁ, ଆମର ମଙ୍ଗଲୁ ଭାଇ ତାଙ୍କେ ତାଙ୍କର ଲାଷ୍ଟ ଏକ୍ସରସାଇଜ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ବି ମାନେ କୁହୁଡ଼ି ଯାଇନାହିଁ। ଦେଖନ୍ତୁ, ଆମେ ଗଲୁ ସେପଟେ, ଯେଉଁଟାକି ଟିକେ କିଛି ଟାଇମ୍ ଆମେ ରନିଂ କଲୁ। ତାପରେ ଏଇଠି ହିଁ ମାନେ ହେଇଯିବ, ଘଣ୍ଟାଟେ ହେଇଯିବ ଆମେ ବସିଛୁ। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ କିଭଳି ଭାବରେ ଆସୁଛି। ମାନେ ଗୋଟେ ଭଲ ମାନେ କୁହୁଡ଼ି ସାଙ୍ଗରେ ସୂର୍ଯ୍ୟଦେବ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ସେଇଠି ଚାଷ କରୁଛନ୍ତି। ସେଇଠି ଆପଣ ଯେଉଁଟା ଦେଖୁଛନ୍ତି,
ଶାଗ ଲାଗିଛି।
ଶାଗ ଲାଗିଛି, ୟେସ୍, ଶାଗ। ଯିବା, ଆପଣମାନଙ୍କୁ ଆଉ ଥରେ ମୁଁ ସେପଟେ ଟିକେ ଦେଖେଇଦେବି। ତ ଚାଲ ଗୁରୁ, ଯିବା, ଚାଲ। ଉଫ୍। ଏବେ ଆଉ ଟାଇମ୍ ହେଇନି ସେତେ, ତ ଘରେ ଯାଇ କ'ଣ କରିବୁ, ସେଥିଲାଗି ଟିକେ ଆଉ ଥରେ ଟିକେ ବୁଲିବା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ବି ମାନେ ସେଟା ଟମାଟୋ ଲଗେଇଛନ୍ତି। ଦେଖନ୍ତୁ, ସେଟା ଟମାଟୋ। ଆଉ ଆମେ ଆଜି ଅଲଗା ଜାଗା ପଳେଇ ଆସିଛୁ। ଆମେ ପୁଣି ଥରେ ପଚାରିବା ମଙ୍ଗଲ ଭାଇକୁ। ତ ମଙ୍ଗଲ ଭାଇ, ଆଜି ମାନେ ଆଉ ଅଲଗା ଜାଗାରେ ଆସିଛୁ, ତ ଆପଣଙ୍କୁ କେମିତି ଫିଲ୍ କେମିତି ହେଉଛି?
ବହୁତ ବଢ଼ିଆ ଲାଗୁଛି। ଆଜି ଆଉ ଗୋଟେ ନୂଆ ଜାଗା ଏକ୍ସରସାଇଜ କରିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଆଜି କୁହୁଡ଼ି ଥିବାରୁ ଆହୁରି ଭଲ, ବହୁତ ଭଲ ଲାଗୁଛି।
ହଁ, ଆଜି ଟିକେ ବେଶୀ ଟିକେ କୁହୁଡ଼ି ନାଇଁ?
ଆଜି ବେଶୀ କୁହୁଡ଼ି ହେଇଛି। ଏପର୍ଯ୍ୟନ୍ତ ବି କୁହୁଡ଼ି ଯାଇନି। ଏପର୍ଯ୍ୟନ୍ତ ଚାଲିଯିବା କଥା, କେମିତି ଯାଇନି, ମାତ୍ର ଏପର୍ଯ୍ୟନ୍ତ ଗହଳି, ବହୁତ କୁହୁଡ଼ି ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, କୋହରା ହିଁ କୋହରା, ବଟ୍ ଭଲ ଲାଗୁଛି। ସେଥିପାଇଁ ମାନେ ଆଜି କୁହୁଡ଼ି ହେଇଛି, ତ ସେଥିପାଇଁ ଆମେ ଭାବିଲୁ କି ଆଉ ଥରେ ଟିକେ ଯିବା, ନାଇଁ ଗୁରୁ?
ଆଜ୍ଞା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମକା ଲଗେଇଛନ୍ତି ଆଉ ଏପଟ ସାଇଡ଼ରେ ଅଛି ରାସ୍ତା।
ଏଇଠି ଏହି ବର୍ଷ ହିଁ ଲଗେଇଛନ୍ତି, ନହେଲେ ମାନେ ନୀଳଗିରି ହିଁ ଲଗେଇଥିଲେ। ଆଉ ଆଜି ଆମକୁ ଚାଲିବା ପାଇଁ ବହୁତ ଭଲ ଲାଗୁଛି, କାହିଁକି ନା କୁହୁଡ଼ି ଅଛି ସେଥିପାଇଁ। ନହେଲେ ମାନେ ଏଇ ଟାଇମ୍ରେ ଆମେ ସବୁଦିନ ଘରେ ଘରେ ପଳାଉ, କିନ୍ତୁ ଆଜି ଟିକେ କୁହୁଡ଼ି ଅଛି ପାଇଁ ମଜା ଲାଗୁଛି ଭାଇ ଚାଲିବା ପାଇଁ। ଫ୍ରେଣ୍ଡସ୍, ସେପଟେ ପିଲାମାନେ ଭଲିବଲ୍ ଖେଳୁଛନ୍ତି, ତ ସେମାନଙ୍କର ଆବାଜଟା ଏପଟେ ମାନେ ଆସୁଛି, ପାଟି କରୁଛନ୍ତି। ଆଉ ଦେଖନ୍ତୁ, ସୂର୍ଯ୍ୟଦେବ ପୁରା ଢାଙ୍କି ହେଇଯାଇଛନ୍ତି କୁହୁଡ଼ିରେ। ରିଟର୍ନ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ମଙ୍ଗଲ ଭାଇ କହିଲେ ଆଉ ତାଙ୍କର କାମ ଅଛି, ତ ସେମାନେ ଯିବେ ଟିକେ ବୋରିଗୁମା ଟିକେ ଯିବେ, କ'ଣ ବ୍ୟାଙ୍କରେ କ'ଣ ଟିକେ କାମ ଅଛି କହୁଥିଲେ, ତ ସେଥିପାଇଁ ଯାଉଛୁ ଆମେ ଘରକୁ। ତ ଦେଖନ୍ତୁ, ବର୍ତ୍ତମାନ ବି କୁହୁଡ଼ି ଯାଇନି, କୁହୁଡ଼ି ଅଛି, ସେଥିପାଇଁ ମଜା ଲାଗୁଥିଲା। ଆଉ ସବୁଦିନ ଆମେ ଯେଉଁଠି ଯେଉଁ ଟାଇମ୍ରେ ଆମେ ଘରେ ଯାଉ, ସେଇ ଟାଇମ୍ରେ ମାନେ ଆଜି ଆମେ ବୁଲିଦେଲୁ, ମାନେ ଖଣ୍ଡେ 40 ମିନିଟ୍ ପାଖାପାଖି, ଖଣ୍ଡେ ମାନେ 40 ମିନିଟ୍ ପାଖାପାଖି ଆମେ ବୁଲିଦେଲୁ, ଯେଉଁଟାକି କୁହୁଡ଼ି ପାଇଁ। ଭାଇ, କୁହୁଡ଼ି ଅଛି, ମଜା ଲାଗୁଛି ଆଉ ଥଣ୍ଡା ବି ଲାଗୁନାହିଁ ଏକ୍ସରସାଇଜ୍ କଲା ପରେ। ଯେତେବେଳେ ଘରଠୁ ବାହାରିଲୁ ଭାଇ, ଟିକେ ମାନେ ଟିକେ ଟିକେ ଥଣ୍ଡା ପଡ଼ୁଥିଲା, ନାଇଁ କି? ହଁ, ଥଣ୍ଡା ଟିକେ ଟିକେ ପଡ଼ୁଥିଲା। ଆଉ ଯେତେବେଳେ ଆମେ ଏକ୍ସରସାଇଜ୍ କଲୁ, 2 ଘଣ୍ଟା ଖଣ୍ଡେ ଏକ୍ସରସାଇଜ୍ କଲୁ, ତ ସେତେବେଳେ ଆଉ ଥଣ୍ଡା କିଛି ବି ଜଣା ପଡ଼ିଲା ନାହିଁ। ସେଥିପାଇଁ ଆମେ ମାନେ ବୁଲିବା ପାଇଁ ପଳେଇଲୁ। ଆଉ ଏବଂ ଦେଖନ୍ତୁ, ଖରା ଟିକେ ବର୍ତ୍ତମାନ ଟାଣ ହେଇଛି ଆଉ କୁହୁଡ଼ି ବି ଟିକେ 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 ଏବେ ସରି ସରି ଆସୁଛି ଖରା ହେଲାରୁ। ହେଲା, ଓକେ। ତ ଆମ ମଙ୍ଗଲ ଭାଇ ପୂଜା କରିବା ପାଇଁ ଫୁଲ ଯେଉଁଟାକି ଥିଲା, ସେଦିନ ଆମକୁ ଫୁଲ ମିଳିଲା ନାହିଁ, କିନ୍ତୁ କମ୍ ମିଳିଲା, ମିଳିଲା କିନ୍ତୁ କମ୍ ମିଳିଲା। କିନ୍ତୁ ଆଜି ଦେଖନ୍ତୁ, ଏବଂ ପହଞ୍ଚିଯିବୁ ଆମ ଘରେ। ଆପଣ ତ ଏଇଟା ଏଇ ରାସ୍ତା ଦେଖିଛନ୍ତି, ମୁଁ ଦେଖେଇଛି ଆପଣମାନଙ୍କୁ। ତ ଆଉ ଅଳ୍ପ ଦୂର ଅଛି, ଯେଉଁଟାକି ଆମ ଘର ପହଞ୍ଚିଯିବ। ନାନୀ, କ'ଣ କରୁଛ? ନାନୀ, ନାନୀ, କ'ଣ କରୁଛ?
ସବୁବେଳେ ଗୋଟେ ଭିଡ଼ିଓ।
ଆମର ନାନୀ ଦେଖନ୍ତୁ, ବଟଲ, ଏ ଯେତିକି ବଟଲ ଅଛି ସବୁ ତାର ବଟଲ ଏଇଟା। ଆଉ ଏଇଠି ପାଣି ଭର୍ତ୍ତି କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନାନୀ ମୋ ପାଇଁ ରୁଟି ତିଆରି କରିଦେଉଛନ୍ତି, କାହିଁକି ନା ମୁଁ ବ୍ରେକଫାଷ୍ଟରେ ବି ରୁଟି ହିଁ ଖାଏ, ସେଥିପାଇଁ। କେତେଟା ବନେଇ ଦେଉଛ ନାନୀ?
5ଟା।
ଏଇଟା 20 ଟଙ୍କା, 20। କେତେ ହେଲା? 60 ହେଲା କି ନାହିଁ?
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମଙ୍ଗଲୁ ଭାଇ ପରିବାଟା କିଣି ଦେଇଛନ୍ତି।
ବହୁତ ରେଟ୍ ଆଜ୍ଞା ପରିବା।
ଆଉ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଏଠି ଅନ୍ଧାର ଦେଖାଯାଉଛି। କ'ଣ କ'ଣ କିଣିଲ ଭାଇ?
ଭାଇନା ଗୋଟେ କିଣିଲି, ଝୁଡ଼ୁଙ୍ଗ, ଟମାଟୋ, ବାଇଗଣ।
ହଁ, ଆମର ମଙ୍ଗଲୁ ଭାଇ କଲରା ବେଶୀ ପସନ୍ଦ ସେମାନେ ତ କଲରା କିଣି।
କଲରା ଗୁରୁ।
ହଁ, କଳା ଦେଖାଯାଉଛି ଗୁରୁ।
ନାଇଁ, କଳା ଅଛି, ଉପରେ ଧଳା ଗାର ବି ଅଛି।
କି ସାପ ଏଇଟା? ଆରେ ଜାଟି ସାନ ସାନ ପିଲାଠୁ ଅନ୍ଧାର ବାଟେ ଆଇଲେ ଆରେ ଗର କି ନାହିଁ ଏଇଟା।
କଲରିଆ କି?
କି ସାପ ଗୁରୁ? ମୁଁ ଦେଖି ନାହିଁ, ଏଇଟା କଳା ଦେଖାଯାଉଛି। କେ ଜାଣେ। ଜୁ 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 ପଲାଉଛୁ।